ଆପଣମାନେ ସମସ୍ତେ ପ୍ରଭୁ ରାମ ଭକ୍ତ ଶ୍ରୀ ହନୁମାନଙ୍କ ବିଷୟରେ ଜାଣିଥିବେ। ଆଜ୍ଞା, ବେଡ଼ି ହନୁମାନଙ୍କ ବିଷୟରେ କିଛି ଜାଣିଛନ୍ତି କି? ଆଜି ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ ସେଇ ବେଡ଼ି ହନୁମାନଙ୍କ ବିଷୟରେ। ଆଜ୍ଞା, ସମୁଦ୍ର କାଳେ କେତେବେଳେ ନୀଳାଚଳ ପର୍ବତକୁ ଲଙ୍ଘିଯିବ, ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭକ୍ତ ହନୁମାନଙ୍କୁ ପ୍ରହରୀ ରୂପେ ରଖିଛନ୍ତି ସମୁଦ୍ରକୁ ଜଗି ରଖିବା ପାଇଁ। ଆଜ୍ଞା, ଯାହାକୁ ଦରିଆ ବୀର ବା ବେଡ଼ି ହନୁମାନ କୁହାଯାଏ। କାଳେ ଭକ୍ତ ହନୁମାନ ମାତାଙ୍କୁ ସୀତା ଠାବ କଲା ସମୟରେ ଯେଉଁପରି ଏକ ଲମ୍ପରେ ସମୁଦ୍ରକୁ ଲଙ୍ଘନ କରିଦେଇଥିଲା, କାଳେ କେତେବେଳେ ସେ ବାଚାଳ ମନ ନେଇ ସମୁଦ୍ର ଲଙ୍ଘନ କରି ପଳାଇବ। ଆଜ୍ଞା, ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ହନୁମାନଙ୍କୁ ଏକ ବେଡ଼ିରେ ସମୁଦ୍ର କୂଳେ ବାନ୍ଧି ରଖି କହିଛନ୍ତି ଯେ ଏ ଅଶାନ୍ତ ସମୁଦ୍ରକୁ ତୁ ସଦାସର୍ବଦା ଜଗି ରହିଥାଅ। ଆଜ୍ଞା, ହନୁମାନଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ବେଡ଼ିରେ ବାନ୍ଧି ରଖିଥିବା ହେତୁ ହନୁମାନଙ୍କୁ ଏଠାରେ ବେଡ଼ି ହନୁମାନ ବୋଲି କୁହାଯାଇଥାଏ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।